ମୋର ପାର୍ଲର ଥିଲା, ବ୍ୟୁଟି ପାର୍ଲର ଥିଲା।
ଆଚ୍ଛା, ଏବେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
କିଛି ନାହିଁ, ସବୁ ତ ଜଳି ଯାଇଛି, ଆଉ ସ୍ଥିତି କ'ଣ ଦେଖିବୁ, କିଛି ଆଉ ନାହିଁ ଆମର।
ଆଚ୍ଛା, ବର୍ତ୍ତମାନ କ'ଣ କରିବେ? ଯେମିତି ଭାବରେ ଜଳିଯାଇଛି, ସରକାରଙ୍କ ପାଇଁ କିଛି ନିବେଦନ କରିବେ?
ସରକାର କ'ଣ କରିବେ? ଆମର ତ ଏଇଥିରେ ପରିବାର, ଆମ ଷ୍ଟାଫ୍ ମାନେ ସବୁ ଚଳୁଥିଲେ ଆମରି ପାଖରେ, ଏଇଠି ବଢ଼ିକି ଷ୍ଟାଫ୍ ପାଖରେ, ସେମାନେ ବି ବାହାସାହା ହେଇକି ଆମ ପାଖରେ ଚଳୁଥିଲେ। ଏଇନା କୋଉଠି କ'ଣ କରିବୁ ଆମେ ନିଜେ ବି ଜାଣିପାରୁନୁ। ଘରେ କବାଟ ଦେଇକି ଆମକୁ ରଖୁଛନ୍ତି, ଆମକୁ କିଛି ଠିକ୍ ଲାଗୁନି।
ଅନେକ ଦୋକାନରେ ଅନେକ ପିଲାଙ୍କ ପରିବାର ଚଳୁଥିଲା, ପେଟ ପାଟଣା ଚଳୁଥିଲା।
ସବୁ ଦୋକାନ ମାନଙ୍କର ସମସ୍ତ ଏଇଥିରେ ବି ପରିବାର ଚଳୁଥିଲା। ଗୋଟେ ଗୋଟେ ଦୋକାନରେ 10 10ଟା 15ଟା ଷ୍ଟାଫ୍ ଲେଖେ, ସେ କେମିତି ଚଳିବେ ବି ଆମେ ବି ଜାଣିପାରୁନା। ଆମେ ନିଜେ କେମିତି ଏତେ ଲୋନ୍ ଫୋନ୍ ବି କରିଦେଇଛୁ। ଏବେ ବି ମୁଁ ନୂଆ ରିନୋଭେସନ୍ କରିଥିଲି, ବର୍ଷେ ହବ, ମୁଁ ଲୋନ୍ ବି ସୁଝିନି। ଗୋଟେ ପ୍ରଡକ୍ଟ ବି ରଖିଥିଲି, ସବୁ ଜଳିଯାଇଛି। ନାଇଁ, କ'ଣ କରିବୁ?
ନିଶ୍ଚିତ ଭାବେ ଯାହା କହୁଥିଲେ ତ, ମାନେ ଟିକେ ଆସନ୍ତୁ, ଆପଣଙ୍କର କ'ଣ ଦୋକାନ ଥିଲା?
ମୋର ଏହା ଦେହରେ ଚୁଡ଼ି କସ୍ମେଟିକ୍ ଦୋକାନ ଥିଲା ଆଜ୍ଞା। ସବୁ ପୋଡ଼ିକି ସବୁ ଛାରଖାର ହେଇଗଲା, କିଛି ନାହିଁ। ଦୋକାନ ଭିତରେ ପ୍ରାୟ ସବୁ ଡକୁମେଣ୍ଟ ଗୁଡ଼ାକ ବି ଥିଲା। ତେଣୁ ଆଉ ସେଗୁଡ଼ା ରିକଭରି କ'ଣ କେମିତି କରିବି ଭଲ ଭବିଷ୍ୟତରେ ପିଲାମାନେ ଧରି କେମିତି ଚଳିବି, ମୋତେ ବି ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଏଇ ଦୋକାନ ଗୁଡ଼ିକ ଯଦି କହିବା ତେବେ ଅନେକ ପରିବାର ଚଳୁଥିଲା, ପେଟ ପାଟଣା ଚାଲୁଥିଲା।
ପେଟ ମୋ ଦୋକାନରେ ପିଲା ଥିଲେ, ତିନି ଚାରୋଟି ପରିବାର ଆରାମରେ ଚଳୁଥିଲେ, ପିଲା ବି ନାହାନ୍ତି। ତେଣୁ ବହୁତ କଷ୍ଟ ଲାଗୁଛି, କ'ଣ କରିବୁ ଭବିଷ୍ୟତରେ, କ'ଣ କରିବୁ କ'ଣ ଆମକୁ କ'ଣ ସରକାର ଯଦି ବିପଦ ହେବ କ'ଣ କୋଉଠାରେ ଥଇଥାନ କରିଦିଅନ୍ତି ତାହେଲେ ଆମେ ଚଳି ଯାଇପାରିଥାନ୍ତୁ।
ଏସବୁ କ'ଣ ଆପଣଙ୍କ ଭଡ଼ା ଦୋକାନ ନା ନିଜସ୍ୱ ଦୋକାନ?
ନାଇଁ, ଭଡ଼ା ଦୋକାନ, ସବୁ ଭଡ଼ା ଦୋକାନ ଆଜ୍ଞା। 20 ବର୍ଷ ପାଇଁ ଲିଜ୍ ନେଇଛୁ ଏଗୁଡ଼ାକ ଆଜ୍ଞା। 20 ବର୍ଷ ପାଇଁ ଲିଜ୍ ନେଇକି ଏଗୁଡ଼ାକ ଦୋକାନ କରିଛୁ ଆଜ୍ଞା।
ଆଚ୍ଛା, ତ ଅନେକ ମଧ୍ୟ ଆପଣ ଲୋନ୍ ହେରିକା କରିଥିବେ?
ଲୋନ୍ କରି ବ୍ୟାଙ୍କରେ ଲୋନ୍ କରିକି ଦୋକାନ କରିଛୁ। ଆଉ ସେଗୁଡ଼ା କ'ଣ କରିବୁ, କେମିତି କ'ଣ କରାଯିବ ସେ ବିଷୟରେ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଅନେକ କଣ କରିଥିବେ। ମ୍ୟାଡ଼ାମ, ଯଦି କହିବା ଯୋଉ ଲୋନ୍ ଫୋନ୍ କରିଥିବେ, କେମିତି କ'ଣ କରିବେ? କାରଣ ଆପଣ ଆଶା କରିଥିଲେ ଏଇଠି ବ୍ୟବସାୟ।
ଲୋନ୍ ସୁଝିନି। ଏବେ ମୁଁ ପାର୍ଲରଟା ନୂଆ ବର୍ଷେ ରିନୋଭେସନ୍ କରିଛି, ଲୋନ୍ ବି ସୁଝିନି, ଲୋନ୍ ବି ଚାଲିଛି ମୋର ଏପର୍ଯ୍ୟନ୍ତ। ଏନେ ଲୋନ୍ କେମିତି କରିବୁ? ସେ ପାର୍ଲର ଷ୍ଟାଫ୍ ମାନଙ୍କୁ ବି ମୁଁ କହିଦେଇକି ତମେ କର, ତମେ ଚଳାଅ, ତମେ, ସେମାନେ ବି କିଛି କରିଛନ୍ତି। କ'ଣ କରିବୁ ଆମେ କିଛି ବି ନିଜେ ବି ଜାଣିନୁ। ସରକାର ଆମ କ'ଣ କରିବେ, ଆମ କୋଉଠୁ କ'ଣ ଦେବେ? ଆମେ ଏଠି ତ ବିଲ୍ଡିଂଟା ଭାଙ୍ଗିଗଲା, ଆମେ ନିଜେ କୋଉଠି ବସିବୁ? ନିଜେ ବସିବାକୁ ତ ଜାଗା ନାହିଁ ନା।